ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଲୋୟର ପିଏମ୍ଜି। ଭାଙ୍ଗିଲା ବ୍ୟାରିକେଡ୍, ପୋଲିସ ଉପରକୁ ଚୌକି ଫିଙ୍ଗିଲେ କଂଗ୍ରେସ କର୍ମୀ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ କଂଗ୍ରେସ କର୍ମୀଙ୍କ ଉପରକୁ ପାଣି ମାଡ଼ କରିବା ସହିତ ଲୁହାବୁହା ଗ୍ୟାସ୍ ମଧ୍ୟ ପକାଇଥିଲା। ଲୋୟର ପିଏମ୍ଜିରେ କଂଗ୍ରେସର ଆନ୍ଦୋଳନ ବେଳେ ଏଭଳି ସ୍ଥିତି ଆଜି ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀଙ୍କ ଆକ୍ରମଣରେ ଅନେକ ପୋଲିସ ଗୁରୁତର ହୋଇଛନ୍ତି। ପୋଲିସ ଅଧିକାରୀଙ୍କ ଫାଟିଛି ମୁଣ୍ଡ। କଂଗ୍ରେସ ପକ୍ଷରୁ ଆଜି ବିଧାନସଭା ଘେରାଉ କରିବା ପାଇଁ ଡାକରା ଦିଆଯାଇଥିଲା। ରାମ ମନ୍ଦିର ଛକରୁ ପଦଯାତ୍ରା ବାହାରି ବିଧାନସଭା ଅଭିମୁଖେ ଯାଇଥିଲା ଦଳ। ପରେ ଲୋୟର ପିଏମ୍ଜିରେ ପୋଲିସ ସେମାନଙ୍କୁ ଅଟକାଇବାରୁ କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ବ୍ୟାରିକେଡ୍ ଭାଙ୍ଗି ପୋଲିସ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ଖାଲି ସେତିକି ନୁହେଁ, ପୋଲିସ ଉପରକୁ ଟେକା ପଥର ବି ମାଡ଼ କରିଥିଲା କଂଗ୍ରେସ। କିଛି କର୍ମୀ ପୋଲିସକୁ ଅଣ୍ଡା, ଟମାଟୋ ଓ ବୋତଲ ମାଡ଼ ମଧ୍ୟ କରିଥିଲେ। ତେବେ ଏହି ଧସ୍ତାଧସ୍ତି ଓ ପେଲାଠେଲା ମଧ୍ୟରେ କିଛି କଂଗ୍ରେସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ କଂଗ୍ରେସ କର୍ମୀଙ୍କ ଉପରକୁ ପାଣିମାଡ଼ କରିବା ସହିତ ଲୁହବୁହା ଗ୍ୟାସ୍ ମଧ୍ୟ ପକାଇଥିଲା। କିଛି କଂଗ୍ରେସ କର୍ମୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ସେପଟେ କଂଗ୍ରେସର ଏଭଳି ଆଚରଣକୁ ପ୍ରେସମିଟ୍ କରି କଡ଼ା ସମାଲୋଚନା କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, କିଛି ଇସ୍ୟୁ ନଥାଇ ବିରୋଧ ସହ ବିଧାନସଭାର ମର୍ଯ୍ୟାଦା ଉଲ୍ଲଂଘନ କରାଯାଉଛି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଜନମତକୁ ସମର୍ଥନ ଦେଇ ବିରୋଧୀ ଦଳର କାର୍ଯ୍ୟ କରିବା ଉଚିତ। ମାତ୍ର ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ବିଜେପି କେବେ ସମର୍ଥନ କରିବ ନାହିଁ। ଅନ୍ୟପଟେ ସେଭଳି ବିଜେଡିର ଆଚରଣକୁ ନାପସନ୍ଦ କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବିଧାନସଭା ଏକ ସ୍ଥାୟୀ ପବିତ୍ର ଗୃହ, ଗଙ୍ଗା ଜଳ ଛିଞ୍ଚିବା ଅନାବଶ୍ୟକ। ଏଭଳି କାର୍ଯ୍ୟ କରାନଯାଉ, ଯାହାଦ୍ୱାରା ଗୃହ ଅପବିତ୍ର ହେବ ବୋଲି କହିଛନ୍ତି ସୁରେଶ ପୂଜାରୀ। କଂଗ୍ରେସ ଦଳ ବିଧାନସଭା ଗୃହ ବାହାରେ ଚିତ୍କାର କରି ହୋ ହଲ୍ଲା କରିଥିବା ବେଳେ ବିଜେଡି ବିଧାନସଭା ପରିସରରେ ଗଙ୍ଗା ପାଣି ସିଞ୍ଚନ କରିଛି, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।